ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ନତ୍ତ୍ୱ ବିଧି, ସତ୍ତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି। ଅଲରେଡ଼ି ଆମେ ନତ୍ତ୍ୱ ବିଧି ପଢ଼ି ସାରିଛେ, ଆଜି ଆମେ ପଢ଼ିବା ସତ୍ତ୍ୱ ବିଧି। ତାହେଲେ ସତ୍ତ୍ୱ ବିଧି କ'ଣ ନା ପଦ ମଧ୍ୟରେ ମୂର୍ଦ୍ଧନ୍ୟ ଷର ଦନ୍ତସକୁ ପରିବର୍ତ୍ତନ ହେଉ କିମ୍ବା ଦନ୍ତସରୁ ମୂର୍ଦ୍ଧନ୍ୟ ଷର ପରିବର୍ତ୍ତନ ହେବାକୁ ଆମେ କ'ଣ କହିଥାଉ ନା ସତ୍ତ୍ୱ ବିଧି କହିଥାଉ। ତାହେଲେ ପରିବର୍ତ୍ତନ କିଛି ଜାଗାରେ ହେବ, କିଛି ଜାଗାରେ ହେବନି। ତାହେଲେ କେଉଁ ଜାଗାରେ ହେବ, କେଉଁ ଜାଗାରେ ହେବନି, ଚାଲନ୍ତୁ ମୁଁ ଆପଣଙ୍କୁ 6ଟା ଟ୍ରିକ୍ କହିବି। 6ଟା ଟ୍ରିକ୍ରେ ଆପଣଙ୍କର ସତ୍ତ୍ୱ ବିଧି ସରିଯିବ। ତାହେଲେ ପରିବର୍ତ୍ତନ ହୁଏ ନାହିଁ କାହାର ଦେଖିବା। ଯଦି ଶବ୍ଦର ଉଚ୍ଚାରଣ ସମୟରେ ଅ କିମ୍ବା ଆ ପରେ ଦନ୍ତସ ଥିଲେ ତାହେଲେ ଦନ୍ତସ ହିଁ ରହିବ, ସେ ଜାଗାରେ ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତନ ହେବ ନାହିଁ। ଯେମିତିକି ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନ। ଏ ଜାଗାରେ ଦେଖନ୍ତୁ ପ୍ର ପ୍ର ଅ ଆସୁଛି ସ ପୂର୍ବରୁ, ତାହେଲେ ଅବ ଅ ଆସୁଛି। ଆସ୍ତି, ଆସ୍ତିରେ ସରକୁ ଛାଡ଼ି ଦିଅନ୍ତୁ, ଆ ଆସୁଛି, ତାହେଲେ ଭାସ ଓ ଭା ଆସିଲା ବେଳକୁ ଆ ଆସୁଛି। ତାହେଲେ ଓ ଆ ପରେ ଯଦି ଦନ୍ତସ ରହୁଛି ତାହେଲେ ସେ ଦନ୍ତସ ହିଁ ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ। ଟ୍ରିକ୍ ନମ୍ବର 2ରେ କ'ଣ କହୁଛି ନା ଯଦି ଶବ୍ଦରେ ସାତ ପ୍ରତ୍ୟୟ ଯୋଗ ହେଉଛି ତାହେଲେ ସେ ଜାଗାରେ ମଧ୍ୟ ଦନ୍ତସ ହିଁ ରହିବ। ଯେମିତିକି ଏକ୍ଜାମ୍ପଲ୍ କ'ଣ ନା ଏକ୍ଜାମ୍ପଲ୍ ଅଛି ଧୂଳି ସାତ, ଅଗ୍ନି ସାତ। ଏ ଜାଗାରେ ସାତ ପ୍ରତ୍ୟୟ ଯୋଗ ହେଇଛି, ତାହେଲେ ସେ ଜାଗାରେ ଦନ୍ତସ ହିଁ ରହିବ, ତାର ପରିବର୍ତ୍ତନ ହେବ ନାହିଁ। ଟ୍ରିକ୍ ନମ୍ବର 3 ଚାଲନ୍ତୁ ଜାଣିବା ନା ଯଦି ଶବ୍ଦ ବୈଦେଶିକ ଶବ୍ଦ ହୋଇଥାଏ କିମ୍ବା ସେ ସ୍ଥାନରେ ଦେଶଜ ଶବ୍ଦ ହେଇଥାଉ ନା କାହିଁକି, ସେ ଜାଗାରେ ମଧ୍ୟ ଦନ୍ତସ ହିଁ ରହିବ, ତାର ପରିବର୍ତ୍ତନ ହେବ ନାହିଁ। ଏକ୍ଜାମ୍ପଲ୍ ବୈଦେଶିକ ଶବ୍ଦ କ'ଣ କ'ଣ ନା ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ ଇତ୍ୟାଦି। ଦେଶଜ ଶବ୍ଦ କ'ଣ ନା ଇସ୍ପାତ, ଇସାରା, ହିସାବ, ସ୍କୁଲ ଏଇସବୁ। ଯଦି ବୈଦେଶିକ ଶବ୍ଦ କିମ୍ବା ଦେଶଜ ଶବ୍ଦ ହୋଇଥିବ ପରିବର୍ତ୍ତନ ହେବ ନାହିଁ। ସାତ ପ୍ରତ୍ୟୟ ଯୋଗ ଥିଲେ ବି ଦନ୍ତସ ହିଁ ରହିବ। ଅ ଆ ପରେ ଯଦି ଦନ୍ତସ ଆସୁଛି ତା ହେଲେ ବି ଦନ୍ତସ ହିଁ ରହିବ। ତାହେଲେ କେଉଁଥିରେ ପରିବର୍ତ୍ତନ ହେବ ନା ତା ପାଇଁ ବି ତିନିଟା ଟ୍ରିକ୍ ଅଛି। କ'ଣ କ'ଣ ନା ଟ୍ରିକ୍ 4 ଦେଖନ୍ତୁ, ଯଦି ଶବ୍ଦର ଉଚ୍ଚାରଣ ବେଳେ କ ବର୍ଗ, କ ବର୍ଗ କହିଲେ କ, ଖ, ଗ, ଘ, କୁ ବୁଝିଥାଉ। ତାହେଲେ କ ବର୍ଗ ଏବଂ ର ପରେ ଯଦି ଦନ୍ତସ ଆସେ ତାହେଲେ ସେ ଜାଗାରେ ଦନ୍ତସରୁ ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତନ ହେବ। ତାହେଲେ ଏକ୍ଜାମ୍ପଲ୍ କ'ଣ ନା ଚିକିତ୍ସା, ଉତ୍କର୍ଷ। ଏ ଜାଗାରେ ଦେଖନ୍ତୁ ଚିକିର ର ଆସୁଛି, ସର ଉଚ୍ଚାରଣ ହେବାରୁ ପୂର୍ବରୁ ର ଆସୁଛି, ତାପରେ ଉତ୍କର୍ଷରେ ଆପଣ କହିଲା ବେଳକୁ ଉତ୍କର ଆଗ ର ଆସୁଛି। ତ ସେଇଥିପାଇଁ ଯଦି କ ବର୍ଗର କିଛି ବି କେଉଁ ବି ଅକ୍ଷର ଥାଏ କିମ୍ବା ର ଥାଏ, ତାପରେ ଯଦି ଦନ୍ତସ ରହିଛି ତାହେଲେ ସିଏ ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତନ ହେବ। ତାପରେ ଟ୍ରିକ୍ ନମ୍ବର 5ରେ ଚାଲନ୍ତୁ ଜାଣିବା ନା ଯଦି ଶବ୍ଦର ଉଚ୍ଚାରଣ ସମୟରେ ବିସର୍ଗ ସନ୍ଧିର ବ୍ୟବହାର ହେଉଥାଏ, ବିସର୍ଗ ସନ୍ଧି ମିନ୍ସ ସେଠି ସନ୍ଧିର ୟୁଜ୍ ହେଉଥିବ, ମାନେ ବିସର୍ଗ ଲାଗୁଥିବ, ତେବେ ସେ ସ୍ଥାନରେ ଦନ୍ତସ ନ ହେଇକି ମୂର୍ଦ୍ଧନ୍ୟ ସ ହୋଇଥାଏ। ଯେମିତି ଆବିଷ୍କାର, ଆବିହି ଯୁକ୍ତ କାର ଆବିଷ୍କାର। ସେମିତି ନିଷ୍ଫଳ, ନିହି ଯୁକ୍ତ ଫଳ ନିଷ୍ଫଳ, ନିହି ଯୁକ୍ତ ପାପ ନିଷ୍ପାପ, ଚତୁଃ ଯୁକ୍ତ ପଦ ଚତୁଷ୍ପଦ, ଧନୁଃ ଯୁକ୍ତ ପାଣି ଧନୁଷ୍ପାଣି, ବହି ଯୁକ୍ତ କୃତ ବହିଷ୍କୃତ। ତାହେଲେ ଏ ଜାଗାରେ ବିସର୍ଗ ସନ୍ଧିର ବ୍ୟବହାର ହେଉଛି, ତେଣୁକରି ଏଠି ଦନ୍ତସରେ ପରିବର୍ତ୍ତନ ଘଟିବ। କ'ଣ ହେବ? ଦନ୍ତସ ଜାଗାରେ ମୂର୍ଦ୍ଧନ୍ୟ ସ ହେବ। ଟ୍ରିକ୍ ନମ୍ବର 6 କ'ଣ କହୁଛି ଚାଲନ୍ତୁ ଜାଣିବା ନା ଯଦି ଶବ୍ଦର ଉଚ୍ଚାରଣ ସମୟରେ ହର୍ଷେଇ ହେଉ କିମ୍ବା ଦୀର୍ଘେଇ ହେଉ, ରୁ, ରୁ, ଏ, ଐ, ଔ ପରେ ଯଦି ଦନ୍ତସ ରହୁଛି, ସରି, ପରେ ଯଦି ମୂର୍ଦ୍ଧନ୍ୟ ସ ରହୁଛି ତାହେଲେ ସେ ମୂର୍ଦ୍ଧନ୍ୟ ସ ହିଁ ରହିବ। ମିନ୍ସ ନିଷାଦ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ। ଏ ଜାଗାରେ ଦେଖନ୍ତୁ ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏ, ଐ, ଔ ପରେ ମୂର୍ଦ୍ଧନ୍ୟ ସ ରହୁଛି, ତାହେଲେ ସେ ମୂର୍ଦ୍ଧନ୍ୟ ସ ହିଁ ରହିବ। ଯେମିତି ନିଷାଦ, ଜିଗୀଷା, ଏଗୁଡ଼ା ସବୁ ମୂର୍ଦ୍ଧନ୍ୟ ସ ହିଁ ରହିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ଭିଡ଼ିଓ ନେଇକି। ରହୁଛି।